ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୁ, ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବୁ ବହୁତ ଭଲ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହଉଛି ବୁଧବାର ଆଉ ତାରିଖ ହଉଛି 1 ତାରିଖ। ତ ଫାଇନାଲି ନଭେମ୍ବର ମାସଟା ଆସିଗଲାନ। ତ ଡିସେମ୍ବର ପରେ ତାପରେ ଆସବା ନୂଆ ବର୍ଷ, ତ ବହୁତ ସେଲିବ୍ରେଟ୍ ହେବା। ସେଟା ବି ମୁଇଁ ଆପଣ ଭିଡ଼ିଓ ବହୁତ ମାନେ ବହୁତ ଏନ୍ଜୟ କଲାଟା ଦେଖାମି। ତ ଆଜି କାଣା ଘରେ ମୁଇଁ ପୁରା ଏକଲା। ମୋର୍ ମା ଆଉ ମୋର୍ ଦିଦି ଯାଇଛନ୍ ବିରି ତୁଲି ଆମର୍ ଖେତ୍କେ, ଆଉ ମୋର୍ ଦାଦା ଯାଇଛେ ଗାଧି, ସେ ତ ଆସିଲେ ତଲେ ହିଁ ରହେସି। ଆଜି ରନ୍ଧାବଢ଼ାର ଘରର ସବୁ ଜିମ୍ମେଦାରୀ ମୋର୍ ମୁଡ଼େ। ତ ରନ୍ଧା ବଢ଼ା କେତେ କାଣା ସବୁ ଦିଆ ଥୁଆ ସବୁ ମୋର୍ ଉପରେ ରହେବା ଆଜକା। ତ ଚାଲ, ରନ୍ଧାବଢ଼ା ଷ୍ଟାର୍ଟିଂ କର୍ମା। ତ ଦେଖୁଁ, ଏକଲା ମୁଇଁ ଆଜି କେତେ କାଣା କରିପାରୁଛେଁ। ତ ଆପଣମାନେ ଭିଡ଼ିଓରେ ରହିଲେ ହିଁ ଜାନବେ ଯେ ମୁଇଁ ଏକଲା କେତେଟା ଆଇଟମ୍ ବନେଇକରି କେତେ ଟାଇମ୍ ମ୍ୟାନେଜ୍ କରିପାରୁଛେଁ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ। ଦେଖ, କେନ୍ତା ପଡ଼ିଛି ପୁରା ଘର ଦୁଆର ପୁରା। ଶୋଇଲାଟା ମାନେ ମୁଇଁ ରଖବାନି, ଶୁଇ ଦେଇଥିନି, ଗାଧି କରି ଆସିନି। ଆଉ ଏଇଟା ତ ମୁଇଁ ବଜାର ସବୁ ଆନିଛେ, ତୁନ୍ ଶାଗ ଦିନ ରନ୍ଧା ବଢ଼ା କର୍ମା। ଆଉ ବିରି ସେଟା ମୋର୍ ମା ଦେଖ ଗଦେଇ ଦେଇଛେ। ଆଉ ଚାଲ, ରନ୍ଧାବଢ଼ାଟା ଷ୍ଟାର୍ଟ କର୍ମା। ଜୁଏ ଜୁଆ ଚାଲ। ମୁଇଁ ଏଇଟା ପ୍ୟାନ୍ ଆନି କରି ଆଇନି, ଆଉ ଏଇଟା ସାରୁ ରଖିଛେ। ତ ସାରୁର ଆଜି ଗୋଟେ ରେସିପି ବନାମା, ଭଲ ଲାଗ୍ସି ମତେ ସାରୁରଟା। ଆଉ ଦେଖି ତ ପାରୁଥିବେ, ଟିକେ ଏକଲା ଅଛେ, ତ ଘର ଦୁଆର ଟିକେ ସଫା ସୁତର କର୍ମା। ଏବେକା ଏଇଟା ଚାହା ପିଲା କରିକିନା ସବୁ ବିଛି ହେଇଛେ। ଚାଲ, ମୁଇଁ କରିଦେସି, ତାପରେ ଜୁଏ ଜଲାମି। ତ ଫ୍ରେଣ୍ଡ, ଆଜିକା ରାନ୍ଧବାଟା ଦେଖ, ବାଇଗଣ ଆଉ ଗଇଁଠ ସେମି ମୁଇଁ ବାହାର କରିଛେ। ଆଉ ଏଇଟା ଦେଖ, ମୁଇଁ ସିଝେଇ ଦେଇଛେ ସାରୁ ତରକାରୀ କରବାର୍ ଲାଗି। ଆଉ ଗଇଁଠ ସେମିକେ ପଛେକା ଟିକେ ଗୋଟେ ଫାପ୍ ସିଝାମା। ଆଉ ଇଆଡ଼େ ଦେଇଛେ ମୁଇଁ ଅନ୍ଧାନ ଭାତ ରାନ୍ଧବାର୍କେ। ମୁଇଁ ଦେଇଛେ ସାରୁକେ ସିଝି, ଆଉ ଗଇଁଠ ସେମି ଆଉ ବାଇଗଣ ବାହାର କରି ସେଟା କାଟମା। ଆଉ କାଣା କରମି ତ ଦେଖିଲେ ହିଁ ଜାନବେ। ଆଉ ସିଆଡ଼େ ମୁଇଁ ଅନ୍ଧାନ ଦେଇ ସାରିନ, ଏତେ କଷ୍ଟେ ଜୁଏ ଜଲାନି ନା କାଣା କହିବ ପୁରା। ଯେନ୍ ଟୁକୁଡ଼ା ଟୁକୁଡ଼ି ସବୁ କପଡ଼ା ଥିଲା ଆନି ଆଉ ଜଲାନି। ଆଉ ମାଚିସ୍ ଦୁଇଟା ଦେଖ ଉଦା ହେଇଯାଇଥିଲା, ତ ତଲୁ ଗନି, ବାପା କହିନି ଯେ ଫେର୍ ମାଚିସ୍ ଗୋଟେ ଆଣିଦେଲେ, ସେ ଫେର୍ ମୁଇଁ ଜୁଏ ଜଲାନି ଆଉ ରାନ୍ଧିଛେ। ତ ଚାଲ, ଜଲ୍ଦି ଜଲ୍ଦି ସାର୍ମା, କାହିଁକି ଟାଇମ୍ ବେଶୀ ହେଇଗଲେ ଖରାରେ ରାନ୍ଧି ନି ହୁଏ, ତ ସେଥିରେ ଜଲ୍ଦି ରାନ୍ଧବାର୍କେ ପଡ଼୍ସି। ତ ଫ୍ରେଣ୍ଡ ଦେଖ, ଏବେ କାଣା ମୁଇଁ ଗଇଁଠ ସେମିକେ ସିଝେଇ ଦେଇଛେ, ତ ଏଟାକେ ଫାପେ ସିଝେଇ ଦେମା। ଆଉ ଦେଖ, ସାରୁକେ ସିଝା ହେଲାଟା ନା, ସେଟାକେ ମୁଇଁ କାଢ଼ି ଆଣିନି ଏବେକା। ଆଉ ଏବେକା ନା ଏଇଟା ଅନ୍ଧାନ ଦେଇଛେ, ଆଉ ଚଉଲ୍ ବି ଲଗେଇ ସାରିନି ଏଟା। ଏବେକା ଟିକେ ଭାତ ଚେକ୍ କରିମି ହେଲାନି ଯେ। ତ ମୋର୍ ଭାତ ହେଇ ଆସ୍ଲାନ ଟିକେ ଟିକେ, ତ ଟିକେ ଟିକେ ଚଉଲ୍ ଥିଲା। ତାପରେ ସେନୁ ମୁଇଁ ପଲେଇ ଆସ୍ନି। ଆଉ ଏଇଟା ଦେଖ, ଏବେକା ଜିରା ମସଲା କାଢ଼ୁଛେଁ ଏବେକା। ତ ଏବେକା ଜିରା ମସଲା କାଢ଼ି ଦଉଛେଁ ଏଇଟା। ତ ମୋତେ ବାଟବାର ଥିଲା ସୁରସୋ ବେସାର, ସେଟା ଜିରା ଧନିଆ ଦେଇକରି। ତ ଏବେକା ମୁଇଁ ଏଇଟା ଶୁଖା ମିର୍ଚା ସବୁ ଖୁଟୁଛେଁ। ତ ଆମର ଘରେ ବହୁତ ମାନେ ରାଗ ଖାଏସନ୍ ପୁରା, କମ୍ ରାଗ ନି କର୍, ବହୁତ ରାଗ ଖାଏସନ୍। ତ ସେଥିର୍ଲାଗି ବହୁତ ମିର୍ଚା ଦେବାର୍କେ ପଡ଼୍ସି। ଆଉ ଏଇଟା ଲେସୁନ୍ ହିଟାମି ଏବେକା। ତ ଲେସୁନ୍ ଅଧା ଲୋକ୍ ତ ଛୁକା ରଖି ଦେସନ୍, ଲେକିନ୍ ହିଟାଲେ ଭଲ୍ ଲାଗ୍ସି। ତ ମୁଇଁ ଏବେକା ଲେସୁନ୍କେ ହିଟେଇକରି ସବୁ ଏବେକା ଗିନାରେ ରଖୁଛେଁ। ତାପରେ ଏବେକା ଦେମା ସୁରସୋ। ତ ଦେଖ, ମୋତେ ଚିକ୍ ଛୁକା ଆସିଯାଉଥିଲା ମିର୍ଚା ଲାଗି। ତ ମୁଇଁ ଏଇଟା ବଜାରରୁ ଆଣିଥିଲି ସୁରସୋ, ତ ବହୁତ ବଢ଼ିଆ ସୁରସୋ ପୁରା। ଆଉ ଦୋକାନରୁ ଆନବ ନା ତ ଟିକେ କମ୍ ବି ପଡ଼୍ସି ଆଉ ଭଲ୍ ବି ନି ଆସେ ଟିକେ। ତ ବଜାରରୁ ଏଇଟା ମୁଇଁ ସୁରସୋ ଆଣିଥିଲି ପୁରା ଛୋଟ ଛୋଟଟା। ଆଉ ଏଇଟା ମୁଇଁ ବାହାର କରିଦେନି ଏବେକା ସୁରସୋ, ଜିରା ମସଲା ରେଡ଼ି କରିଦେଇଛେଁ ବାଟବାର୍କେ। ଆଉ ଏଇଟା ହିଟେଇ ଦଉଛେ ମୁଇଁ ସାରୁ ସିଝାଲାଟା, ଏଟାକେ ଏବେକା ହିଟେଇ ହୁଟା କରି ରଖିଦେଇଥିମା। ତ ଫ୍ରେଣ୍ଡ ଦେଖ, ସାରୁ ରେଡ଼ି ହେଇ ସାରିଲାନ, ମୁଇଁ ହିଟେଇ ହୁଟା ଦେଇଛେ। ଆଉ ଏଇଟା ଗୋଇର ସେମି ବି ଫାପେ ସିଝେଇ ସାରିଲିନ ଆଉ କାଢ଼ି ଆନନି। ଆଉ ଏବେକା ନା ଯେନ୍ ତାହାକେ ଛୁକା ଟାଇପ୍ ଏନ୍ତା ବାହାରସି, ଦେଖିପାରୁଥିବେ। ତ ଏବେକା ସବୁ ଏନ୍ତା କାଢ଼ି କାଢ଼ି କନା ମୁଇଁ ଏବେକା ଭାଙ୍ଗି ଭାଙ୍ଗି ସବୁକେ ରଖିଦେମି ଏବେକା। ତ କଞ୍ଚା କଞ୍ଚା ବି ଏନ୍ତା ଛୁକା ଛଡ଼ାଇଲେ ବଢ଼ିଆ ଛାଡ଼୍ସି। ସିଝା ହେଇଛେ ନା ତ ଟିକେ ବିଦରି ବୁଦରା ଯାଉଛେ ଟିକେ। ତ ଗୁଟେ ଫାପ୍ ଦେଇଛେଁ, ଫେର୍ ବି ଏନ୍ତା ହିଟାଲେ ନା ଏନ୍ତା ହାତ ଟିକେ ଦେଖ, କେନ୍ତା ବିଦରି ଯାଉଛେ ପୁରା, ଛାଡ଼ି ଛୁଡ଼ା ଯାଉଛେ ପୁରା। ତ କେତେ କଷ୍ଟେ ମଷ୍ଟେ ପୁରା କରବାର୍କେ ପଡ଼୍ଲା। ଆଉ ଫାଇନାଲି ମୁଇଁ ସବୁ କରି ଏକା ଦେମି ଏବେକା। ତ ଦେଖ, ଏନ୍ତା ଏନ୍ତା ଭାଙ୍ଗି ଭାଙ୍ଗି କିନା ମୁଇଁ ଏବେକା ସବୁ ରେଡ଼ି କରିଦଉଛେ। ତାପରେ ଏବେକା ମୋର୍ ଭାତ ବି ହେଇ ସାରିଲାନ। ତ ଏଇଟା ଦେଖ, ଏବେକା ମୁଇଁ ଏଇଟା ଭାତ ଗାଲି ଦେମି ଏବେକା। ତ ମୁଇଁ ଏନ୍ତା ଏକା ଗାଲସି, ଏବାର ବାଟେ ଏନ୍ତା ରଖିଦେସି, ଆଉ ଏନ୍ତା କଢ଼େଇରେ ଏନ୍ତା ଗାଲି ଗାଲି ବାଲ୍ଟିରେ ରଖିଦେସି। ତ ବହୁତ ଗରମ ଥିଲା ନା, ଆଉ ମତେ ଭାତ ଗଲା ଟିକେ ଆଏସି, ଦାଏଲ୍ ରନ୍ଧା ଏନ୍ତା ଭଜା ରଗଡ଼ା ଆଏସି, ଆଉ ଏନ୍ତା ମସଲାରଟା ଟିକେ ନି ଆସେ। ଆଜି ଫାର୍ଷ୍ଟ ଟାଇମ୍ ଏନ୍ତା ମସଲାରଟା ରାନ୍ଧମି, କେନ୍ତା ଲାଗ୍ବା ଯେ କିଏ ଜାନେ। ଲେକିନ୍ ଏନ୍ତା ଜିନିଷ୍ ବି ଟ୍ରାଏ କରୁଥିବାର୍ କଥା, କେତେ ଭଜା ରଗଡ଼ା ଖେଇକି ବୋରିଂ ଲାଗିଯାଏସି। ତ ଦେଖ, ମୁଇଁ ଏବେକା ରାନ୍ଧବାର୍ ଲାଗି କଢ଼େଇ କୁରା ବସେଇ ସାରିନିନ। ତ ଏବେକା ମୁଇଁ ତେଲ୍ ଦଉଛେଁ। ତ ପହେଲା ନା ସାରୁକେ ଭାଜି ଦେମା, ତ ଭାଜି ଦେଇକିରି ରାନ୍ଧିଲେ ଭଲ୍ ଲାଗ୍ସି। ତ ଏବେକା ମୁଇଁ ତେଲ୍ ପକେଇଛେଁ ଆଉ ସାରୁକେ କାଟି କାଟି ଏବେକା ମୁଇଁ କଢ଼େଇରେ ପକେଇ ଦଉଛେଁ ଏଇଟା। ଆଉ ତାହାକେ ଏବେକା ତେଲ୍ରେ ଟିକେ ଟିକେ ଲାଲ୍ ହେବାର୍ ତକ୍ ତାହାକେ ବଢ଼ିଆ ସେ ଟିକେ ଫ୍ରାଏ କରିଦେମା। ତ ଦେଖ, ମୁଇଁ କାଟି ସାରିନି, ଏବେକା ବଢ଼ିଆ ସେ ତେଲ୍ରେ ଟିକେ ଭାଜି ଦଉଛେଁ। ଭାଜିଲେ କାଣା କି ଟିକେ ଭଲ୍ ଲାଗ୍ସି ଟିକେ, ହେନ୍ତା ରାନ୍ଧଲେ ମାନେ ବିଦରି ବୁଦରା ଯାଏସି ଟିକେ, ଭଲ୍ ବି ନି ଲାଗେ। ତ ସେ ଆଉ ଟିକେ ଟିକେ ମୁଇଁ ତେଲ୍ ଦେଇ ଦଉଛେଁ। ତାପରେ ଏଇଟା ଦେଖ, ତାପରେ ଦେଖ, ଏଇଟା ମୋର୍ ବାପା ଆନି ଦେଇଥିଲେ ଭାଜି ଶାଗ୍। ଆଉ ଦେଖ, ଇଆଡ଼େ ଗୋଇଠ ସେବି ବି ଆନିଛେଁ, ଇଆଡ଼େ ଭାଜି ଶାଗ୍ ବି ହେବା, ଆଉ ହେବା ସାରୁ ତରକାରୀ ବି ହେବା। ତ ସବୁ ଏଇଟା ମୁଇଁ ରେଡ଼ି କରିଛେ, କଢ଼େଇ ପାଖେ ରଖିଛେ, ଗୁଟି ଗୁଟି କରି ରାନ୍ଧମି। ଆଉ ଦେଖ, ସବୁ କପଡ଼ା ତ ମୁଇଁ ଘିଚି ଆନିନ ଏଇଟା।
ଆଉ ଏବେ ଚଉତି ଚଉତି ରଖିଦେମି। ଆଉ ରନ୍ଧାବାରଟା ବେଶୀ ମୁଇଁ କିଛି ଦେଖିନି ପାରନି, ଏକଲା ଜଣେ ନା ଘାଣ୍ଟି ସାଣ୍ଟି ହେଇଗନି, ସେଥିର୍ଲାଗି ମୁଇଁ ଦେଖିନି ପାରିନିନ। ତ ଶାଗ୍ ହେଇଛେ ଆଉ ସାରୁ ତରକାରୀ ହେଇଥିଲା, ଆଉ ଏଇଟା ହେଇଥିଲା ଦେଖ ଭଜା, ଆଉ ହେଇଥିଲା ଭାତ ହେଇଥିଲା ଦେଖ। ତ ସବୁ ରେଡ଼ି କରିସାରିନିନ, ରଖିଦେଇଛେ, ଖାଲି ଆଇଲେ ଖାଇବାର ବାକି ଅଛେ। ଆଉ ଦେଖ, ସବୁ କ୍ଲିନ୍ ଅପ୍ କରିଦେଇଛେ, ସବୁ ସଫା ସୁତର ବି କରିଦେଇଛେ କ୍ୱାର୍ଟରକେ ବଣ୍ଡେ ସୁଣ୍ଡେ କରି। ଆଉ ଏଇଟା ଦେଖ, ମୋର୍ ମା ଏଇଟା ଆନିକରି ଏଇଟା ଆସିଲେ। ସବୁ କାମ କରବାର ସରିଲା, ତ ଖାଇକରି ଦେଖ ଥାଲିକେ ସାଇଡ଼୍ ରଖିଦେଇଛେ, ଖାଇବାଟା ଦେଖିନି ପାରିନ। ତ ବହୁତ ଟାୟାର୍ଡ଼ ଲାଗୁଛି, ତ ଏବେ ମୁଇଁ ଶୋଉଛେ। ତ ଆଜିର ମୋର୍ ବ୍ଲଗ୍ଟା କେନ୍ତା ଲାଗଲା ମୋତେ କମେଣ୍ଟ କରିବ, ମୋର୍ ଚ୍ୟାନେଲ୍କେ ନୂଆ ଆସିଲେ ସବସ୍କ୍ରାଇବ୍ କରା କି ନାଇଁ ଭୁଲ ଫ୍ରେଣ୍ଡ। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ତ ଟେକ୍ କେୟାର, ବାଏ ବାଏ। ତୁମେ ଏବେ ଟିକେ ଶୋଇବ।